ଜଳିଗଲା ବସ୍। ସେଭଳି ଏକ ଗୁରୁତ୍ବପୂର୍ଣ୍ଣ ଖବର ଆସିଛି। କୋରାପୁଟର ସାଲୁର ଘାଟିରେ ଅଭାବନୀୟ ଘଟଣା ଘଟିଛି। ଓଏସ୍ଆରଟିସି ବସ୍‌ରେ ନିଆଁ ଲାଗିଯାଇଛି। ବସ୍‌ଟି ବିଶାଖାପାଟଣାରୁ ଜୟପୁର ଆସୁଥିଲା। କୁହାଯାଉଛି କି ସର୍ଟ ସର୍କିଟରୁ ବସ୍‌ରେ ନିଆଁ ଲାଗିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍‌ରେ ଥିବା ସମସ୍ତ ଯାତ୍ରୀ। ଏବଂ ଇଏ ହେଉଛି ସେହି ଦୃଶ୍ୟ, ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଯାହା ଦେଖାଉଛୁ। ବସ୍‌ଟି ଦେଖୁଛନ୍ତି କେମିତି ହୁତୁହୁତ ହେଇ ଜଳୁଛି। ଏ ସର୍ଟ ସର୍କିଟରୁ ବସ୍‌ରେ ନିଆଁ ଲାଗିଛି। ଏ ବସ୍‌ଟି ହେଉଛି ଓଏସ୍ଆରଟିସି ବସ୍। ବସ୍‌ଟି ଆସୁଥିଲା ବିଶାଖାପାଟଣାରୁ ଜୟପୁର ଏବଂ ବସ୍‌ଟି ଯେତେବେଳେ ବିଶାଖାପାଟଣାରୁ ଜୟପୁର ଆସୁଥିଲା, ରାସ୍ତା ମଝିରେ ସର୍ଟ ସର୍କିଟରୁ ବସ୍‌ରେ ହଠାତ୍ ଲାଗିଗଲା ନିଆଁ ଏବଂ ଜଳି ପୋଡ଼ି ବସ୍‌ଟି ଏକଦମ ଛାରଖାର ହୋଇଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ତୁରନ୍ତ ପହଞ୍ଚି ବସ୍କୁ ନିଆଁ ଲାଗିଥିଲା ତାକୁ ଲିଭାଇଛନ୍ତି, ପାଣି ସ୍ପ୍ରେ କରିଛନ୍ତି। ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତ୍ରିଲୋଚନ ମହାରଣା ଅଛନ୍ତି ଫୋନ୍ ଲାଇନରେ। ତ୍ରିଲୋଚନ, କେତେବେଳେ ଘଟଣା ଘଟିଛି? କେହି ଯାତ୍ରୀ ଆହତ ହୋଇଛନ୍ତି କି?
ଦେଖନ୍ତୁ ସ୍ୱାଗତିକା, ଯଦି କହିପାରିବା କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ସୀମାନ୍ତ ସାଲୁର ଘାଟିରେ ସକାଳୁ ସକାଳୁ ଓଏସ୍ଆରଟିସି ବସ୍ ନିଆଁ ଲାଗିଯାଇଥିଲା। ବସ୍ଟି ବିଶାଖାପାଟଣାରୁ ଜୟପୁର ଆସୁଥିଲା। ଘାଟି ଉପରେ ଯେତେବେଳେ ବସ୍ ନିଆଁ ଲାଗିଥିଲା, ଡ୍ରାଇଭର ଦେଖିବାକୁ ପାଇଥିଲେ କିଛି ଧୂଆଁ ବାହାରୁଛି ବସ୍ରୁ। ସଙ୍ଗେ ସଙ୍ଗେ ଘାଟି ଉପରେ ଡ୍ରାଇଭର ବସ୍କୁ ରଖି ସମସ୍ତ ଯାତ୍ରୀକୁ ଓହ୍ଲାଇ ଦେଇଥିଲେ। ଓହ୍ଲାଇ ଦେବା ପରେ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ବସ୍ ଯେତେବେଳେ ଜଳୁଥିଲା, ସେତେବେଳେ ଡ୍ରାଇଭର ଫାୟାର ଷ୍ଟେସନକୁ ଫୋନ କରିଥିଲେ। ଫାୟାର ଅଗ୍ନିଶମ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଗୋଟେ ବଡ଼ କଥା କହିବା, ଯେତେବେଳେ ବସ୍ରେ ଧୂଆଁ ବାହାରିଲା, ଉପସ୍ଥିତ ବୁଦ୍ଧି ଯେତେବେଳେ ଡ୍ରାଇଭର ଦେଖିଲେ ଧୂଆଁ ବାହାରୁଛି, ଅଗ୍ନିଶମ ବିଭାଗକୁ ଫୋନ କଲେ। ତା ସହିତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଓହ୍ଲେଇ ଦେଲେ, କିନ୍ତୁ ବସ୍ଟା ସମ୍ପୂର୍ଣ୍ଣ ଜଳି ଯାଇଛି। ଏଠି କହିପାରିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି। ଯେତେବେଳେ କି ଆନ୍ଧ୍ର ଆଉ ଓଡିଶାକୁ ସଂଯୋଗ କରୁଥିବା ଘାଟି ବର୍ତ୍ତମାନ ଜାମ୍ ରହିଛି। ଘଟଣାସ୍ଥଳରେ ପଟ୍ଟାଙ୍ଗୀ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଆଉ ଯଦି କହିବା ଯାତ୍ରୀମାନଙ୍କୁ କେମିତି ଜୟପୁର ପହଞ୍ଚାଯିବ, ସେ ନେଇ ପ୍ରଶାସନ ମଧ୍ୟ ପ୍ରସ୍ତୁତି କରୁଛି, ଯଦି ସ୍ୱାଗତିକା କହିପାରିବା।
ତ ପ୍ରଶାସନ ପ୍ରସ୍ତୁତି କରିଛି। ଆମେ ଦେଖୁଛୁ ବସ୍ଟି କେମିତି ହୁତୁ ହୁତୁ ହୋଇ ଜଳୁଛି ଏବଂ ବସ୍ରେ ଥିବା ଯାତ୍ରୀଙ୍କର ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କେମିତି ଥିଲା ସେ ପରିସ୍ଥିତି? ଯେତେବେଳେ ନିଆଁ ଲାଗିଲା ସେମାନେ ନିଜକୁ କେମିତି ଉଦ୍ଧାର କଲେ?
ନିଶ୍ଚିତ ସ୍ୱାଗତିକା କହିପାରେ, ଯେତେବେଳେ ବିଶାଖାପାଟଣାରୁ ଜୟପୁର ଆସି ନାଇଟ୍ କୋଚ୍ ଯେତେବେଳେ ରହିଛି, ସମସ୍ତେ ଶୋଇଥିଲେ। ହଠାତ୍ ଯେତେବେଳେ ବସ୍ ନିଆଁ ଲାଗିଥିଲା, ଡ୍ରାଇଭର ସମସ୍ତଙ୍କୁ ଓହ୍ଲେଇ ଦେଇଥିଲେ। ସେତେବେଳେ ଯାତ୍ରୀମାନେ କିଛି ବୁଝିପାରୁନଥିଲେ, ହଠାତ୍ କାହିଁକି ଡ୍ରାଇଭର ଆମକୁ ତଳକୁ ଓହ୍ଲେଇ ଦଉଛି। ତାପରେ ଯେତେବେଳେ ଦେଖିଲେ ବସ୍ରେ ଧୂଆଁ ବାହାରୁଛି, ସମସ୍ତ ଯାତ୍ରୀ ଭୟଭୀତ ହେଇଯାଇଥିଲେ। କେହି କାହାକୁ ମାନେ କିଛି ବୁଝିପାରିନଥିଲେ। ସେତେବେଳେ ତ ହଠାତ୍ ବସ୍ ନିଆଁ ଲାଗିବା, ହୁଇ ହୁଇ ଜଳିଯିବା, ସମ୍ପୂର୍ଣ୍ଣ ବସ୍ ଜଳିଯିବା, ଯାତ୍ରୀମାନେ ପୁରା ଭୟଭୀତ ରହିଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ପହଞ୍ଚି ବସ୍ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲା। ଯଦି କହିବା ଯାତ୍ରୀଙ୍କ ମନରେ ବଡ ଭୟ ରହିଛି। ସେମାନେ ଯେତେବେଳେ ହଠାତ୍ ଶୋଇଥିଲେ, ସକାଳ 7:20ରେ ଏ ଘଟଣା ଘଟିଛି। ବର୍ତ୍ତମାନ କୋଉଠି ନା କୋଉଠି ଯାତ୍ରୀଙ୍କ ମନରେ ଗୋଟେ ଭୟ ରହିଛି ଯେ କହିପାରିବା ସ୍ୱାଗତିକା। ଆଉ ଗୋଟେ କଥା କହିବା, ଯଦି ଅଗ୍ନିଶମ ବିଭାଗ ପହଞ୍ଚି ସମ୍ପୂର୍ଣ୍ଣ ଆୟତ୍ତ କରିଛି, ପୋଲିସ ପହଞ୍ଚି ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି ଆଉ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି ସ୍ୱାଗତିକା କହିପାରିବା।
ସମସ୍ତ ଯାତ୍ରୀ ସୌଭାଗ୍ୟବଶତଃ ସୁରକ୍ଷିତ ଅଛନ୍ତି, କିନ୍ତୁ ବସ୍ର ପ୍ରକୃତରେ ସର୍ଟ ସର୍କିଟରୁ ନିଆଁ ଲାଗିଲା ନା ଆଉ କିଛି କାରଣ ରହିଛି? ଏବଂ ବସ୍ର ଡ୍ରାଇଭରଙ୍କୁ ଏ ଦିଗରେ ପୋଲିସ ପଚରାଉଚରା କଲାଣି କି? କ'ଣ ଏ ଦିଗରେ ସୂଚନା ରହିଛି?
ନିଶ୍ଚିତ ସ୍ୱାଗତିକା, ଯଦି କହିପାରିବେ ପ୍ରାଥମିକ ଯାହା ଆମ ସୂଚନା ରହିଛି, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି, କେଉଁ କାରଣରୁ ବସ୍ ନିଆଁ ଲାଗିଲା କି ଅଲଗା କୋଉ କାରଣ ହେଇପାରେ, କିନ୍ତୁ ଯାହା ପ୍ରାଥମିକ ସ୍ତରରୁ ଆମକୁ ଯାହା ସୂଚନା ମିଳୁଛି, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି ସ୍ୱାଗତିକା।
ଓକେ, ସର୍ଟ ସର୍କିଟରୁ ହୁଏତ ନିଆଁ ଲାଗିଥାଇପାରେ। ଇଏ ହେଉଛି ବର୍ତ୍ତମାନର ଚିତ୍ର। ଇଏ ବସ୍ଟି ଏକଦମ ଜଳି ପୋଡ଼ି କେମିତି ଭାବରେ ଆପଣ ଦେଖୁଛନ୍ତି ଏବଂ ଅଗ୍ନିଶମ କର୍ମଚାରୀ ତୁରନ୍ତ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ପାଖାପାଖି ତ୍ରିଲୋଚନ, ଆମେ ଦେଖୁଛୁ ବସ୍ଟି ଏକଦମ ଜଳି ଯାଇଛି ଏବଂ ତୁରନ୍ତ ସୂଚନା ପାଇବା ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ହୁଏତ ସେଠାରେ ପହଞ୍ଚିଥିବେ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ନିଶ୍ଚିତ ସ୍ୱାଗତ କହିପାରିବା, ଯେତେବେଳେ ଯାତ୍ରୀମାନେ ସବୁ ଓହ୍ଲେଇ ପଡିଥିଲେ, ଯାତ୍ରୀମାନଙ୍କ ସୁରକ୍ଷିତ ରହିଛନ୍ତି। ଆଉ ଗୋଟେ ବଡ କଥା ଯଦି କହିବା, ଯୋଉ ଯାତ୍ରୀମାନେ ସେମାନଙ୍କ ସାମାନ ଆଣିଥିଲେ, ସାମାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଯେତେବେଳେ ବସ୍ ନିଆଁ ଲାଗିଲା, ସେତେବେଳେ ଅଗ୍ନିଶମ ବିଭାଗ, ସାଲୁର ଅଗ୍ନିଶମ ବିଭାଗ, ତା ସହିତ ପଟ୍ଟାଙ୍ଗୀ ଅଗ୍ନିଶମ ବିଭାଗକୁ ଡ୍ରାଇଭର କଲ୍ କରିଥିଲେ। ସଙ୍ଗେ ସଙ୍ଗେ ପଟ୍ଟାଙ୍ଗୀ ଆଉ ସାଲୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ଯଦି କହିବା ଯାତ୍ରୀମାନେ ସୁରକ୍ଷିତ ରହିଯାଇଛନ୍ତି। କିନ୍ତୁ ବସ୍ରେ ଆସୁଥିଲା ଜିନିଷ ସବୁ ଆସୁଥିଲା, ସାମଗ୍ରୀ ଆସୁଥିଲା, ସିଏ ପୋଡି ଜଳି ବର୍ତ୍ତମାନ ଛାରଖାର ହେଇଯାଇଛି ଯଦି କହିପାରିବା ସ୍ୱାଗତିକା।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଆମେ ଦେଖାଉଛୁ ସାଲୁର ଘାଟିରେ କେମିତି ବସ୍ଟି ଜଳିଯାଇଛି। ବିଶାଖାପାଟଣାରୁ ଆସୁଥିଲା ଜୟପୁର ଏବଂ ସର୍ଟ ସର୍କିଟରୁ ଏଭଳି ଗୋଟେ ଅଗ୍ନିକାଣ୍ଡ ଘଟିଛି। ସୌଭାଗ୍ୟବଶତଃ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି ଏବଂ ତୁରନ୍ତ ଯେତେବେଳେ ବସ୍ରେ ନିଆଁ ଲାଗିଲା, ଯାତ୍ରୀମାନେ ତୁରନ୍ତ ବସ୍ରୁ ବାହାରକୁ ଓହ୍ଲାଇ ପଡ଼ିଥିଲେ, ଯେଉଁଥିପାଇଁ ସେମାନଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି। କିନ୍ତୁ କେଉଁଭଳି ଭାବରେ ବସ୍ଟି ହୁତୁ ହୁତୁ ହୋଇ ଜଳୁଛି, ଦୃଶ୍ୟ ହିଁ ସ୍ପଷ୍ଟ ଭାବରେ କହୁଛି। ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ତୁରନ୍ତ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି। ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ଯାତ୍ରୀମାନେ ଆସୁଥିଲେ ବିଶାଖାପାଟଣାରୁ ଜୟପୁର, ସେତେବେଳେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ତା ପୁଣି ସକାଳୁ ସକାଳୁ। ଇଏ ହେଉଛି ପୁରା ଚିତ୍ର ଆମେ ଦେଖୁଛୁ। ତ୍ରିଲୋଚନ, ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଅନେକ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି, ଯେହେତୁ ବସ୍ଟି ଜଳୁଛି, ଯାହାକୁ ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଏତେ ବଡ଼ ଗୋଟେ ଅଘଟଣ ଘଟିବ କେହି ହୁଏତ ବିଶ୍ୱାସ କରିପାରୁନଥିବେ। ଏବଂ ସକାଳ ସମୟରେ ଏଭଳି ଗୋଟେ ଘଟଣା ଘଟିଲା, ଯୋଉଥିପାଇଁ ଯାତ୍ରୀମାନେ ତୁରନ୍ତ ମଧ୍ୟ ବସ୍ରୁ ଚାଲି ଆସିଥିଲେ। ତ୍ରିଲୋଚନ, ଖବର ଉପରେ ନଜର ରଖନ୍ତୁ।
చూసినావా? ఆ? దిగిపోయా.
ବିହାର ମତଦାନର କିଛି ଘଣ୍ଟା ପୂର୍ବରୁ ବିରୋଧୀ ଦଳ